ଅନେକ ସାଂଘାତିକ ଅପରାଧର ପର୍ଦ୍ଦାଫାଶ। ଆଇପିଏସ୍ ଦୟାଲ ଗଙ୍ଗୁୱାରଙ୍କ ଭୂମିକାର ରିପୋର୍ଟକୁ ନେଇ ଅଛନ୍ତି ଚର୍ଚ୍ଚାରେ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡର କାରଣକୁ ନେଇ କରିଥିଲେ ତଦନ୍ତ। ଏବେ 21ଟି ଗୁରୁତ୍ୱପୂର୍ଣ୍ଣ ଥାନା ତାଙ୍କରି ଦାୟିତ୍ୱରେ। ସକ୍ରିୟ ହୋଇ ଉଠିଛି ଜିଆରପି ଓ ସାମୁଦ୍ରିକ ଥାନା। 1996 ବ୍ୟାଚର ଆଇପିଏସ୍ ତଥା ଏଡିଜି ଅରୁଣ ବୋଥ୍ରା ଏବେ ଯେମିତି ଆକ୍ସନ ମୁଡ଼ରେ। ଯେବେଠାରୁ ସେ ରେଳବାଇ ଓ ତଟ ସୁରକ୍ଷା ଏଡିଜି ଭାବେ ଯୋଗଦେଲେ, ସେବେଠାରୁ ରାଜ୍ୟରେ ଥିବା 15ଟି ଜିଆରପି ଥାନା ଓ ୬ଟି ମେରାଇନ୍ ପୋଲିସ ଷ୍ଟେସନ ଇନ୍ସପେକ୍ଟରମାନେ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି। ବିଶେଷ କରି ଜିଆରପି ଥାନା। ଆଇପିଏସ୍ ଅରୁଣ ବୋଥ୍ରା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସେ କିଛି ନା କୌଣସି ଘଟଣା ଉପରେ ଉଲ୍ଲେଖ କରି ଚହଳ ସୃଷ୍ଟି କରିଥାନ୍ତି। ରାଜ୍ୟର ସେ ଜଣେ ଡାରିଂ ଆଇପିଏସ୍ ଭାବେ ଗଣା ହୁଅନ୍ତି। ଯେକୌଣସି ଚର୍ଚ୍ଚିତ ଘଟଣାର ସମାଧାନ ପାଇଁ ଓଡ଼ିଶା ପୋଲିସ ତାଙ୍କୁ ହିଁ ଖୋଜେ। ସେ ବଲାଙ୍ଗୀରର ପାର୍ସଲ ବୋମା ମାମଲା ହେଉ ବା ନୟାଗଡ଼ର ପରୀ ଘଟଣା କିମ୍ବା ତତ୍କାଳୀନ ବିଜେଡି ନେତା ନବ ଦାସ ହତ୍ୟାକାଣ୍ଡ, ସବୁର ସରଳ ସମାଧାନ କରିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଏବେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଆଇପିଏସ୍ ଦୟାଲ ଗଙ୍ଗୁୱାରଙ୍କ ଭୂମିକାକୁ ନେଇ ରିପୋର୍ଟ ଦେବା ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଏବେ ସେ ରେଳବାଇ ଓ ତଟ ସୁରକ୍ଷା ଦାୟିତ୍ୱରେ। ବିଶେଷ କରି ଟ୍ରେନ୍ ଯାତ୍ରୀମାନଙ୍କ ସୁରକ୍ଷା ଜିଆରପି ଥାନା ଦାୟିତ୍ୱରେ ଥାଏ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଟ୍ରେନ୍ ଯୋଗେ ରାଜ୍ୟ ଓ ରାଜ୍ୟ ବାହାରକୁ ଯିବା ଆସିବା କରିଥାନ୍ତି। ଏଥିପାଇଁ ଟ୍ରେନ୍ ଭିତରେ ଚୋରି, ମୋବାଇଲ ଫୋନ୍ ଛିନତାଇ, ନିଶା ଦେଇ ଲୁଟ୍, ରାହାଜାନୀ, ମାନବ ଚାଲାଣ, ଗଞ୍ଜେଇ ଚାଲାଣ ଓ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅପରାଧ ଘଟାଇଥାନ୍ତି। ବିଶେଷ କରି ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଭଳି ଜିଆରପି ଥାନାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଏଭଳି ଅଭିଯୋଗ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।